ମୁଇଁ ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ସଂଗଠନ ସମ୍ପାଦିକା ଦାୟିତ୍ୱରେ ରହିଛି। ଆଜି ସରକାରଙ୍କ ତରଫରୁ ଗୋଟେ ନ୍ୟୁ ଗାଇଡ଼ଲାଇନ୍ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକାଙ୍କ ଉପରେ ଆସିଛି, ଯେଉଁଟାକି ତାଙ୍କର କ୍ୱାଲିଫିକେସନ୍ +2 ଏବଂ ତାଙ୍କର ଏଜ୍ ଲିମିଟ୍ ରଖାଯାଇଛି 18 ବର୍ଷରୁ 35 ବର୍ଷ, ଯେଉଁଟାକି ପୂର୍ବରେ ଥିଲା ତାହା 18 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ। କାରଣ ଆମେ କ୍ୱାଲିଫିକେସନ୍ଟାକୁ ସ୍ୱାଗତ ଜଣାଉଛୁ, କାହିଁକିନା ଆଜିର ଡେଟ୍ରେ କ୍ୱାଲିଫିକେସନ୍ ଜରୁରୀ ଅଛି, କିନ୍ତୁ ଏଜ୍ ଲିମିଟ୍ଟାକୁ ଆମେ ତାକୁ ବିରୋଧ କରୁଛୁ। କାହିଁକିନା ଏଇଥିପାଇଁ ଏଜ୍ ଲିମିଟ୍ଟାକୁ ବିରୋଧ କରୁଛୁ ଯେ ଗାଁରେ ରହିଥିବା 35 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଝିଅମାନେ ଘରେ ବାହା ହେଇ ନ ବାହା ହେଇକି ବୟସ୍କ ହେଇକି ରହିଯାଇଛନ୍ତି, କିମ୍ବା କୌଣସି ଗୋଟେ ୱିଡ଼ୋ ବୋହୂଟେ ରହିଯାଇଛି, କୌଣସି ଡିଜେବୁଲ୍ ପେସେଣ୍ଟ ଯେଉଁଟାକି ଆମର ଝିଅମାନେ ରହିଯାଇଛନ୍ତି, ସେମାନେ ବି ଅଙ୍ଗନବାଡ଼ିରେ ମାନେ ଫର୍ମ ପକାଇକି ଅଙ୍ଗନବାଡ଼ି ୱାର୍କର ହେଇପାରିଥିଲେ। ଗତ ଥର ଆପଣ ଦେଖିଥିବେ, କରୋନା ପିରିୟଡ଼ରେ ଆମର ରିଆଲିନ୍ ତିଗା ଯେଉଁ ପ୍ରକାର କାମ କରିଥିଲା, ତାପରେ ଆପଣ ଦେଖିଥିବେ ଗୋଟେ ଡିଜେବୁଲ୍ ପେସେଣ୍ଟ କେଉଁ ପ୍ରକାର କାମ କରିଛି। ତ ସମସ୍ତେ ଯୋଗ୍ୟତମ କାମ କରିବା ପାଇଁ ଆଉ ତାକୁ ଆଖି ଆଗରେ ରଖିକି ସରକାର ଏଜ୍ ଲିମିଟ୍ଟା ପୂର୍ବର ରଖିବାର କଥା, ନହେଲେ ଏଇମାନେ ସବୁ ବାଦ ପଡ଼ିଯିବେ। ଆମର ସହାୟିକାଟି ଯେଉଁ ଅଙ୍ଗନବାଡ଼ି ୱାର୍କର ହେଇକି ପ୍ରମୋସନ୍ ଯିବାର କଥା, ସେ ମଧ୍ୟ ବାଦ ପଡ଼ିଯିବ। ତେଣୁ ଆମେ ଏଜ୍ ଲିମିଟ୍ଟାକୁ ବିରୋଧ କରୁଛୁ। କ୍ୱାଲିଫିକେସନ୍ଟାକୁ ଆମେ ସ୍ୱାଗତ ଏଇଥିପାଇଁ ଜଣାଉଛୁ ଯେ ଆଜିର ଡେଟ୍ରେ ଜରୁରୀ ଅଛି, କିନ୍ତୁ ସେଇଥିରେ ମଧ୍ୟ ଯଦି ୱାର୍କରକୁ +2 କରାଗଲା, ସହାୟିକାକୁ ମେଟ୍ରିକ୍ କରାଯାଇଥାନ୍ତା, କିମ୍ବା ୱାର୍କରକୁ ଯଦି ଗ୍ରାଜୁଏଟ୍ କରିଥାନ୍ତେ, ସହାୟିକାକୁ +2 କରିଥିଲେ ଭଲ ହେଇଥାନ୍ତା। ତାପରେ ସୁପରଭାଇଜର ପ୍ରମୋସନରେ ମଧ୍ୟ ଏଜ୍ ଲିମିଟ୍ ଯେଉଁ ରଖାହେଲା 21ରୁ 45, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆମର ପୂର୍ବତର ଯେଉଁ ସିଷ୍ଟମ୍ ଥିଲା, ଏଜ୍ ଲିମିଟ୍ ନଥିଲା, ତାକୁ ସରକାର ଯଦି କରିବେ ତାହେଲେ ଭଲ, ନହେଲେ ଆମେ ତାକୁ ବିରୋଧ କରୁଛୁ। କାହିଁକିନା ସେଇ ବିଭାଗରେ କାର୍ଯ୍ୟରତ ସୁପରଭାଇଜର ଏବଂ CDPO ଯଦି ତାଙ୍କର ଏଜ୍ ଲିମିଟ୍ ନାହିଁ, ଆମର କାହିଁକି? ଆଉ ଯେତେ ଏଜ୍ ହେଲା ପରେ ଲୋକ କାମ କଲା ପରେ ଏକ୍ସପିରିଏନ୍ସ ବଢ଼ିଥାଏ, ସେ ଏକ୍ସପିରିଏନ୍ସ ନେଇକି ପ୍ରମୋସନ୍ ଲୋକ ଯାଇଥାନ୍ତି। ତେଣୁ ଏଜ୍ ଲିମିଟ୍ଟାକୁ ହଟେଇବା ହିଁ ଠିକ୍ ରହିବ ଏବଂ ଏଇଟା ହିଁ ଯୁକ୍ତିଯୁକ୍ତ। ତେଣୁ ମୁଁ ଜଣେ ସଂଗଠିକା ଆକାରରେ ଏବଂ ଜଣେ ୟୁନିୟନ୍ ଲିଡ଼ର ଆକାରରେ ନିଶ୍ଚିତ ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ ଏ ଜିନିଷ କହିବି ଏବଂ ପବ୍ଲିକ ମଧ୍ୟ ଏହା ନିଶ୍ଚିତ ଭାବରେ ପବ୍ଲିକକୁ ମଧ୍ୟ ଜଣାଇବାକୁ ଚାହିଁବି ଯେ ଏଇ ଯେଉଁ ଏଜ୍ ଲିମିଟ୍ ଉପରେ ନିଶ୍ଚିତ ଭାବରେ ସରକାର ମଧ୍ୟ କାମ କରନ୍ତୁ, କିନ୍ତୁ କ୍ୱାଲିଫିକେସନ୍କୁ ଆମେ ସ୍ୱାଗତ ଜଣାଉଛୁ।